କଥାରେ ଅଛି, ସୁନା ହଜେଇଲେ ଦୋଷ, ପାଇଲେ ବି ଦୋଷ। ସୁନା ହଜେଇଲେ ମା ଲକ୍ଷ୍ମୀ କୋପ କରନ୍ତି। ସୁବର୍ଣ୍ଣ ଅର୍ଥାତ୍ ସୁନା ମା ଲକ୍ଷ୍ମୀଙ୍କ ଅତି ପ୍ରିୟ। ଏଇଥିପାଇଁ ଅନେକ ସୁନା ହଜିବାକୁ ଅଶୁଭ ବି ମନେ କରନ୍ତି। ଠିକ୍ ସେମିତି ସୁନା ଯଦି କେହି ପାଏ ତାହେଲେ ବି ଦୋଷ। ଭାବିପାରନ୍ତି ଯଦି ସୁନା ମିଳୁଛି ତାହେଲେ ଈଶ୍ୱରଙ୍କ ଆଶୀର୍ବାଦ ହେଇଥାଇପାରେ। କିନ୍ତୁ ଘଟଣାଟି ହେଉଛି, ଯେତେବେଳେ କେହି ସୁନା ପାଏ ଭଗବାନ ଏହାର ପରୀକ୍ଷା ବି ନିଅନ୍ତି। ଅନେକ ସମୟରେ ପାଇଥିବା ଜିନିଷ ପ୍ରତି ମନୁଷ୍ୟର ଆସକ୍ତି ବା ଲୋଭ ବି ଚାଲିଆସେ। ଏଣୁ ମନୁଷ୍ୟ ବେଳେବେଳେ ରାତି ଅନିଦ୍ରା ହେଇଯାଏ ପାଇଥିବା ଜିନିଷକୁ ନେଇ, ଏବଂ ଯଦି ଏହା ସୁନା ହୋଇଥାଏ ତାହେଲେ ତ କଥା ସଲା। ସେଇଭଳି ଭାବେ ହଜି ଯାଇଥିବା ସୁନା ଯଦି କେହି ପାଏ ତେବେ ତା ମନରେ ଲୋଭ ବି ଜାତ ହେବା ସ୍ୱାଭାବିକ। ଆଉ ଏଇ ଘଟଣାରେ ହଜେଇଥିବା ଲୋକ ମନେ ମନେ ନିଜ ସୁନା ପାଇଁ ଝୁରି ହୁଏ ଏବଂ ଆନ୍ଦୋଳିତ ବି ହୁଏ। ଆଉ ସେଇ ସୁନା ରାତି ସାରା ଶୁଏଇ ଦିଏନି। ଆଉ ପାଇଥିବା ଲୋକ ରାତି ସାରା ଭାବି ହୁଏ, ଯଦି ଏଇ ସୁନା ତା ପାଖରୁ ଚୋରି ହୋଇଯାଏ, ହଜେଇଥିବା ଲୋକ ଯଦି ତା ପାଖକୁ ଆସି ଏହାକୁ ମାଗେ କିମ୍ବା ତା ନାଁରେ ଯଦି ପୋଲିସ କେସ୍ ଦିଏ, ଏମିତି ଅନେକ କିଛି ଭାବି ଭାବି ନିଦ ହୁଏନି ରାତିରେ, ଆଉ ମନ ଦ୍ୱନ୍ଦ୍ୱଗ୍ରସ୍ତ ହେଇଯାଏ। ଖାଲି ମଣିଷମାନଙ୍କ କଥା ନୁହେଁ, ଯକ୍ଷମାନଙ୍କ ଭିତରେ ବି କଥା ଅଛି ଯେ ସେମାନେ ନିଜ ସୁନା ଉପରେ ଅଭିଶାପ ପକେଇ ଦିଅନ୍ତି। ଯଦି ଯକ୍ଷମାନଙ୍କ ଅଜାଣତରେ କେହି ତାଙ୍କ ସୁନା ଚୋରି କରେ ତେବେ ଏହାକୁ ଚୋରେଇଥିବା ଲୋକ କିମ୍ବା ପାଇଥିବା ଲୋକ ଏହାକୁ କେବେ ବି ଠିକ୍ ସେ ଉପଭୋଗ କରିପାରେ ନାହିଁ। କିନ୍ତୁ ଯଦି ସୁନା ପାଇଥିବା ଲୋକ ହଜେଇଥିବା ଲୋକକୁ ଠିକ୍ଠାକ୍ ତାର ଜିନିଷ ଫେରେଇ ଦିଏ, ତେବେ ସେଇ ବ୍ୟକ୍ତି ଜଣକ ନିଜକୁ ଏବଂ ତା ସହିତ ସୁନା ହରେଇଥିବା ଲୋକକୁ ଦୋଷରୁ ମୁକ୍ତ କରିଦିଏ। ଏତେ ସବୁ କହିବାର ଅର୍ଥ ହେଉଛି ଏଇ ଘଟଣାଟି ଯାହା ଆପଣମାନଙ୍କ ସାମ୍ନାରେ ଅଛି, ଶ୍ରବଣ କୁମାର ପ୍ରଧାନଙ୍କର ବଦାନ୍ୟତା। ଏଇ ଅଟୋ ଚାଳକ ଜଣକ ଆଜି ପୁରୀ ସହରକୁ ଗର୍ବିତ କରିଛନ୍ତି। ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀ, ପ୍ରତିଦିନ କାହିଁ କେଉଁ କୋଣ ଅନୁକୋଣରୁ ଲୋକ ଛୁଟି ଆସନ୍ତି ପୁରୀକୁ। ତେବେ ପୁରୀରେ ଅଟୋ ଚଲାଉଥିବା ଶ୍ରବଣ କୁମାର ବାବା ଦେବେଶ୍ୱର ଷ୍ଟାଣ୍ଡରେ ଅଟୋ ଲଗାନ୍ତି। ତେବେ ଘଟଣାଟି ଥିଲା ଗତକାଲିର। ବାଲେଶ୍ୱରରୁ ପର୍ଯ୍ୟଟକମାନେ ଆସିଥିଲେ ପୁରୀ ବୁଲିବା ପାଇଁ ଏବଂ ତାଙ୍କ ସହିତ ଛୋଟ ଛୁଆ ଏବଂ ଲକ୍ଷାଧିକ ଟଙ୍କାର ଗହଣା ବ୍ୟାଗ ଭିତରେ ଥିଲା, ଯାହା ବିଷୟରେ କେହି ବି ଜାଣିନଥିଲେ। ଆଉ ସେମାନେ ଶ୍ରବଣଙ୍କୁ ନୃସିଂହ ମନ୍ଦିରରେ ଛାଡ଼ିବା ପାଇଁ କହିଥିଲେ। ତେବେ ଷ୍ଟେସନରୁ ଫେରୁଥିବା ଶ୍ରବଣ କୁମାର ବିଏନ୍ଆର୍ ଆଡୁ ଆସୁଥିବା ବେଳେ ତାଙ୍କୁ ଗାଡ଼ିରେ ବସେଇ ନୃସିଂହ ମନ୍ଦିରରେ ଛାଡ଼ି ତାଙ୍କ ପ୍ରାପ୍ୟ ପାଇ ଚାଲିଗଲେ ଖାଇବାକୁ। ଖାଇକି ଆସି ଦେଖନ୍ତି ତ ତାଙ୍କ ଅଟୋରେ ବ୍ୟାଗଟିଏ ରହିଛି ଏବଂ ବ୍ୟାଗ ଭିତରେ ଛୋଟ ପିଲାମାନେ କ୍ଷୀର ଖାଉଥିବା ବୋତଲ ଏବଂ ତା ସହିତ କିଛି ସୁନା ଅଳଙ୍କାର ଆଉ ଟଙ୍କା ବି ଦେଖିଲେ। ଆଉ ମନେ ମନେ ଚିନ୍ତା କଲେ ଏହା କାହାର ହୋଇଥାଇପାରେ, ଏବଂ ତାଙ୍କର ମନେ ପଡ଼ିଗଲା ଇଏ ହେଉଛି ସେଇ ଲୋକଙ୍କର ବ୍ୟାଗ ଯେଉଁମାନେ ତାଙ୍କ ଗାଡ଼ିରେ ବସିଥିଲେ। ଶୁଣନ୍ତୁ କଣ କହୁଛନ୍ତି।
କଲି ମୁଁ ତ ଆଜ୍ଞା ଷ୍ଟେସନ ଗୋଟେ ଯାଇଥିଲି, ଷ୍ଟେସନ ତ ଡ୍ରପ୍ କଲି, ତାଙ୍କର ତ ଯୋଡ଼େ ଲଗେଜ ଥିଲା, ସେ ତ ତାଙ୍କୁ ଲଗେଜ ସବୁ ଖାଲି କରିଥିଲି, ଗାଡ଼ି ବି ଚେକ୍ କରିଥିଲି ଆମର। ଯେହେତୁ ମୁଁ ଗାଡ଼ି ଚେକ୍ କରିଥିଲି, ଏଇ ଲଗେଜଟା କାହାର? ତାପରେ ଇଏ ଖୋଜା ତୋଳା ଦେଖିଲା ବେଳକୁ ବ୍ୟାଗ୍ଟା ଯେ ଭଲ ଚେକ୍ କଲା ବେଳକୁ ପିଲାଙ୍କର ପପୁ ବୋତଲ ଦେଖିଲା। ମୁଁ ତାପରେ ମାର୍କ କଲି ଯେ ଗୋଟେ ଛୋଟ ପିଲା ତାଙ୍କର ଥିଲା, 3 ମାସ 4 ମାସର ଛୁଆ ଥିଲା, ତାଙ୍କର ଖାଇବା ଡବା ଆଉ ଇତ୍ୟାଦି ଅନ୍ୟ ଅନ୍ୟ ଜିନିଷ ଥିଲା, ଗହଣା ଥିଲା। ଆଉ ଗହଣା ଯାହାହେଲେ ବି 2.5 ଲକ୍ଷ 3 ଲକ୍ଷ ଟଙ୍କା ଭଳିଆ ଗହଣା ଅଛି, ତା ଦେହରେ ବି ପଇସା ବି ଥିଲା 1200 ଟଙ୍କା, ତାଙ୍କୁ ଫେରେଇ ଦେଇଛି।
ଶୁଣିଲେ ତ? ଆଉ ଏହାପରେ ଚାଲି ଯାଇଥିଲେ ପୋଲିସ ଷ୍ଟେସନ ଆଉ ଥାନାରେ ଏ ସବୁକୁ ଜିମ୍ମା ଦେଇଥିଲେ। ଆଉ ଏହାପରେ ଜିନିଷ ହଜେଇଥିବା ଲୋକଙ୍କୁ ଖବର ଦିଆଯାଇଥିଲା ଆଉ ପୋଲିସ ମାଧ୍ୟମରେ ସେ ନିଜ ଜିନିଷ ଫେରି ପାଇଥିଲେ। ଶ୍ରବଣଙ୍କୁ କୁଣ୍ଢେଇ ଧରି ଅନେକ ସାରା ଧନ୍ୟବାଦ ସାଧୁବାଦ ବି ଦେଇଥିଲେ। ଏହା ହିଁ ହେଉଛି ଜଣେ ସତ୍ ମଣିଷର କର୍ମ, ଜଣେ ସତ୍ ମନୁଷ୍ୟର ଚିନ୍ତା। ଅନେକ ସମୟରେ ଆପଣ ବି ଅଟୋରେ ବସିଥିବେ, କିଛି ଜିନିଷ ଆପଣଙ୍କର ବି ଅଟୋରେ ରହିଯାଇଥିବ, କିଛି ମୂଲ୍ୟବାନ ଥିବ କିନ୍ତୁ କିଛି ସାଧାରଣ ବି ଥିବ। ହଜି ଯାଇଥିବା ଜିନିଷ କେତେ କଷ୍ଟ ଦିଏ ତାହା ହଜେଇଥିବା ଲୋକ ହିଁ ଜାଣେ। ବାସ୍ତବିକ ଏସବୁ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଶିକ୍ଷା। ଆଜିର କଳିଯୁଗରେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଦର୍ଶନ କରିବା ଏବଂ ଏଭଳି ଘଟଣା ଶୁଣିବା ଅନେକଙ୍କ ମନରେ ଏବେ ବି ଏହି ଆଶାକୁ ସଞ୍ଚାର କରିବ, ଦୁନିଆରେ ଭଲ ଲୋକ ଅଛନ୍ତି, ଅନ୍ୟ ଜିନିଷ ପ୍ରତି ଲୋଭଗ୍ରସ୍ତ ନ ହୋଇ ପାଇଥିବା ଜିନିଷ ଫେରେଇ ଦେଉଥିବା ଲୋକ ବି ଅଛନ୍ତି। ତେଣୁ ଦୁନିଆରେ ଭଲ ଯେତିକି ଖରାପ ବି ସେତିକି ଲୋକ ଅଛନ୍ତି। ଦୁନିଆ ତା ଭଳିଆ ଥାଏ, ଆମର ଚିନ୍ତା ଯେମିତି ଦୁନିଆ ସେଇଭଳିଆ ହିଁ ହୋଇଥାଏ। ଯଦି ଆମେ ଠିକରେ ଥିବା ନିଶ୍ଚିତ ଆମ ସହିତ ସବୁ ଠିକ୍ ହବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।